ବହୁତ ହିଁ ଭଲ ହେଇଥାଏ ଆମର ସ୍କ୍ରବ୍ କରିବା ପାଇଁ, ମୁହଁର ଦାଗକୁ ଦୂର କରିବା ପାଇଁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ନୂଆ ରେମିଡି ସହିତ ମୋ ଚ୍ୟାନେଲରେ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି ଆଲୋଭେରାର ଫେସିଆଲ୍ ଆମେ କେମିତି ଘରେ କରିନେବା। ତ ଫ୍ରେଣ୍ଡସ୍, ଆଲୋଭେରାର ଫେସିଆଲ୍ ଖରାଦିନ ପାଇଁ ବହୁତ ହିଁ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଏବେ ତ ଆମର ଧୀରେ ଧୀରେ ଖରା ବି ଷ୍ଟାର୍ଟ ହେଲାଣି। ତ ସପ୍ତାହକୁ ଥରେ ଯଦି ଆମେ ଏମିତି ଆଲୋଭେରାର ଫେସିଆଲ୍ କରିନେବା, ଆମ ମୁହଁ ପାଇଁ ସେଟା ବହୁତ ହିଁ ଉପକାର, ଅଏଲ୍କୁ ମଧ୍ୟ ଏଇଟା କମ୍ କରିବାରେ ବହୁତ ହିଁ ସାହାଯ୍ୟ। ତ ତାରି ଉପରେ ଆଜିର ରେମିଡି ଆମେ ଦେଖିବା ଆଲୋଭେରା ଫେସିଆଲ୍, ତା ବି ପୁଣି ଘରେ ଆମେ କରିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରି ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ।
ଫ୍ରେଣ୍ଡସ୍, ଆମର ଆଲୋଭେରାର ଫେସିଆଲ୍ କରିବା ପାଇଁ ଆମକୁ ପ୍ରଥମେ ଏଠି ଆଲୋଭେରା ଖଣ୍ଡେ ଦରକାର। ତ ଏମିତି ଦେଖନ୍ତୁ, ମୁଁ ବାଡ଼ିରେ ଥିବା ଆଲୋଭେରାକୁ ହିଁ ନେଇଛି। ଆପଣମାନେ ଏହା ଜାଗାରେ ମାର୍କେଟର ଆଲୋଭେରା ଜେଲ୍କୁ ମଧ୍ୟ ବି ବ୍ୟବହାର କରିପାରିବେ। ଆମର ବେନିଫିଟ୍ସ କ'ଣ? ଆଲୋଭେରାରେ ଥାଏ ଭିଟାମିନ୍ ଏ, ଭିଟାମିନ୍ ଇ, ବହୁତ ସାରା ପ୍ରପର୍ଟିଜ୍ ରହିଥାଏ ଆମ ସଫ୍ଟ ରଖିବା ପାଇଁ, ସ୍ମୁଥ୍ ରଖିବା ପାଇଁ ଆଉ ମୁହଁରେ ଗୋଟେ ସୁନ୍ଦର ଚମକ ଆଣିବା ପାଇଁ। ବାହାର କରିବା, ଉପର ଚୋପାକୁ ବି କାଟି ନେବା। ତା ଭିତର ଜେଲ୍କୁ ଏଠି ମୁଁ କାଟିକି ରଖିନେଇଛି, ଦେଖନ୍ତୁ, ବିଲକୁଲ ଏଇ ଟାଇପ୍ର। ତ ଭିତର ଜେଲ୍ ଗୁଡ଼ାକ ବାହାର କରିନେବା। ଭିତର ଜେଲ୍କୁ ବାହାର କରିସାରିକି ଆପଣମାନେ ତାକୁ ଗୋଟେ ଚାମଚରେ ବଢ଼ିଆ ସେ କୋରି ଦିଅନ୍ତୁ, ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ବାଟି ଦିଅନ୍ତୁ। ବାଟି ସାରିଲା ପରେ ବିଲକୁଲ ଏଇ ପରିକା ବନିକି ରେଡ଼ି ହେଇଯିବ। ଏଠି ମୁଁ କରିକି ରଖିନେଇଛି, ଦେଖନ୍ତୁ। ତ ଏଇଟା ପୁରା ଫ୍ଲପି ଫ୍ଲପି ଟାଇପ୍ର ହେବ ଏଇଭଳିଆ, କାରଣ ଏଇଥିରେ ଆମେ ଫେସିଆଲ୍ କରିବା ପାଇଁ ବହୁତ ହିଁ ସହଜ ହେବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆଲୋଭେରା ଫେସିଆଲ୍।
ତ ଫ୍ରେଣ୍ଡସ୍, ଫେସିଆଲ୍ ପାଇଁ ଆମକୁ ଏଠି ଚାରିଟା ଷ୍ଟେପ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଷ୍ଟେପ୍ ଆମେ କରିବା କ୍ଲିନଜିଂ, ସେକେଣ୍ଡ ଷ୍ଟେପ୍ରେ ଆମେ କରିବା ସ୍କ୍ରବିଂ, ଥାର୍ଡ ଷ୍ଟେପ୍ରେ ଆମେ କରିବା ମାସାଜିଂ, ଫୋର୍ଥ ଷ୍ଟେପ୍ରେ ଆମର ଫେସ୍ ପ୍ୟାକ୍ ରହିବ। ତ ଏବେ ଆମେ ଫେସିଆଲ୍ର ଫାର୍ଷ୍ଟ ଷ୍ଟେପ୍କୁ କରିନେବା କ୍ଲିନଜିଂ। ତ ସେଥିପାଇଁ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ପ୍ଲେନ୍ର ଏମିତି ବାଉଲଟେ ରଖିନେବା। ତା ସହିତ ଆମେ ଦେଇଦେବା କିଛି କଞ୍ଚା କ୍ଷୀର। ଗୋଟେ ଚାମଚ କଞ୍ଚା କ୍ଷୀର ଏଥିରେ ମିଶାଇ ନେବା। କଞ୍ଚା କ୍ଷୀରରେ ଥାଏ ଆମର ଲାକ୍ଟିକ୍ ଏସିଡ୍, ଯାହାକି ମୁହଁକୁ ପୁରା କ୍ଲିନ୍ କରିବା ପାଇଁ କାମ ଦେଇଥାଏ। ନ୍ୟାଚୁରାଲ୍ କ୍ଲିନଜର୍ ମଧ୍ୟ ହେଇଥାଏ କଞ୍ଚା କ୍ଷୀର, ଯାହାକି ଆମର ସବୁ ପୋର୍ସରେ ଥିବା ମଇଳାକୁ, ଧୂଳିକଣାକୁ ବାହାରକୁ ବାହାର ନେଇକି ଆସିଥାଏ, ଅଏଲ୍ ବାଲାନ୍ସକୁ ଆମର କମ୍ କରିଥାଏ। ତା ସହିତ ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ, ମୁହଁକୁ ବଢ଼ିଆ ସେ ସଫା କରେ, ପୁରା ଭିତରୁ ହିଁ ସଫା କରିଥାଏ, ନ୍ୟାଚୁରାଲ୍ ସାଇନ୍ ମଧ୍ୟ ଆଣେ। ତ ଏବେ କ'ଣ କଲେ? ଆମେ ଗୋଟେ ଚାମଚ କଞ୍ଚା କ୍ଷୀର ସହିତ ଗୋଟେ ଚାମଚ ଆମେ ଆଲୋଭେରା ଜେଲ୍କୁ ମିଶାଇ ଦେଇଛେ। ତାକୁ ବଢ଼ିଆ ସେ ଫେଣ୍ଟି ଦେବା। ଏବେ ଆମର ବଢ଼ିଆ ସେ ଗୋଟେ କ୍ଲିନଜର୍ ରେଡ଼ି ହେଇଗଲା ବନିକି। ତ ଏବେ ଆମେ ତାକୁ କ'ଣ କରିବା? ମୁହଁକୁ ନେଇକି କ୍ଲିନ୍ କରିବା। ତ ହାତରେ ଟିକେ ବଢ଼ିଆ ସେ ଫେଣ୍ଟି ଦିଅନ୍ତୁ ପୁରା। ଦେଖନ୍ତୁ, ବିଲକୁଲ ଏଇଟା ପୁରା କ୍ରିମି ଟେକ୍ସଚର୍ ଆମର ବନିକି ଏଇଠି ରେଡ଼ି ହେଇଗଲା। ତ ଏବେ ତାକୁ ନେଇକି ଆମ ମୁହଁରେ ଲଗେଇକି ବଢ଼ିଆ ସେ ତାକୁ ମୁହଁକୁ କ୍ଲିନ୍ କରିନେବା। ଯେତେବେଳେ ବି ଲଗାଉଛନ୍ତି, ପୁରା ମୁହଁରେ ବଢ଼ିଆ ସେ ଲଗେଇବେ, ଆଖି ତଳମାନଙ୍କରେ ବଢ଼ିଆ ସେ ଲଗେଇବେ। 2 ମିନିଟ୍ ପାଇଁ ଏମିତି ବଢ଼ିଆ ସେ ଲଗେଇକି ମୁହଁକୁ ଆମେ ସଫା କରିନେବା। ତ ଏବେ 2 ମିନିଟ୍ ଏଠି ହେଇଯାଇଛି। 2 ମିନିଟ୍ ବଢ଼ିଆ ସେ ମୁହଁରେ ଆମେ ରଖି ନେଇଛେ, ଲଗେଇ ସାରିଛେ ପୁରା 2 ମିନିଟ୍। ତ ଏବେ ଗୋଟେ ଓଦା କପଡ଼ା ନେଇକି ମୁହଁକୁ ଆପଣ ସାଧା ପାଣିରେ ଧୋଇ ବି ପାରିବେ, ନାହିଁ ତ ଏମିତି ପୋଛି ବି ପାରିବେ। ଏମିତି କରିବା ଦ୍ୱାରା ଆମର ପୋର୍ସରୁ ଥିବା ସବୁ ମଇଳା ଦେଖନ୍ତୁ ବିଲକୁଲ ବାହାରିଯିବ, ମୁହଁ ପୁରା କ୍ଲିନ୍ ମଧ୍ୟ ଲାଗିବ। ମୁହଁକୁ ଏବେ ବଢ଼ିଆ ସେ କ୍ଲିନ୍ କରିନେଲେ। ତ ଏବେ ସେକେଣ୍ଡ ଷ୍ଟେପ୍କୁ ଯିବା, ଯେଉଁଟାକି ହେଲା ଆମର ସ୍କ୍ରବିଂ। ତ ଚାଲନ୍ତୁ, ଏବେ ସ୍କ୍ରବିଂ ପାଇଁ ଆମର ପ୍ୟାକ୍ ଆମେ ବନେଇ ନେବା।
ସ୍କ୍ରବିଂ ପାଇଁ ଗୋଟେ ଫାଷ୍ଟ ଆମେ ବାଉଲ୍ ରଖିନେବା। ସେଇଥିରେ ଆମେ ଦେଇଦେବା ଆମର ଗୋଟେ ଚାମଚର ଆଲୋଭେରା ଜେଲ୍, ଯେଉଁଟାକି ଆମେ ବନେଇକି ରଖିନେଇଥିଲେ। ତ ଗୋଟେ ଚାମଚ ଆଲୋଭେରା ଜେଲ୍ ଦେଇ ସାରିଲା ପରେ ସେଥିରେ ଆମେ ଫ୍ରେଣ୍ଡସ୍ ଦେଇଦେବା କିଛି ଚାଉଳର ଗୁଣ୍ଡ, ଯେଉଁଟାକି ମୁଁ ଘରେ ବନେଇକି ରଖିନେଇଛି। ଏଠି ଚାଉଳର ଗୁଣ୍ଡ, ଯେଉଁଟାକୁ ଚାଉଳ ଅଟା ଆମେ କହିଥାନ୍ତି। ଚାଉଳଟା ବହୁତ ହିଁ ଭଲ ହେଇଥାଏ ଆମର ସ୍କ୍ରବ୍ କରିବା ପାଇଁ, ମୁହଁର ଦାଗକୁ ଦୂର କରିବା ପାଇଁ। ଆମେ ଗୋଟେ ଚାମଚ ଚାଉଳର ଗୁଣ୍ଡ ଦେଇନେଲେ। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେଇଦେବା ଟିକିଏ ଗୋଲାପ ଜଳ। ଗୋଲାପ ଜଳଟା ଆମର ପିଏଚ୍ ଲେବୁଲକୁ ବାଲାନ୍ସ କରିବ, ଅଏଲ୍ ବାଲାନ୍ସକୁ କଣ୍ଟ୍ରୋଲ କରିବ, ତା ସହିତ ନ୍ୟାଚୁରାଲ୍ ସାଇନ୍ ଆଣିବ, ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆଣିବ। ତ ଆମେ ଦେଇକି ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ତ ଏଟାକୁ ଏବେ ଆମର ଏଇଟା ସ୍କ୍ରବର ବନିକି ରେଡ଼ି ହେଇଗଲା ମୁହଁର ସ୍କ୍ରବିଂ କରିବା ପାଇଁ। ଚାଉଳର ଅଟାରେ ଫେସିଆଲ୍ କରିବା ଦ୍ୱାରା ବା ସ୍କ୍ରବିଂ କରିବା ଦ୍ୱାରା ବହୁତ ହିଁ ଆମକୁ ଉପକାର ମଧ୍ୟ ମିଳିଥାଏ। ତ ଏବେ ଚାଲନ୍ତୁ, ଏଥିରେ ଆମେ ଆମର ସ୍କ୍ରବିଂକୁ କରିନେବା।
ତ ଏଠି ସ୍କ୍ରବ୍ କରିବା ପାଇଁ ତାକୁ ମଧ୍ୟ ହାତରେ ଏମିତି ନେଇକି ରାଉଣ୍ଡ ରାଉଣ୍ଡ କରିକି 2 ମିନିଟ୍ର ମାସାଜ କରିବେ। ପ୍ରତି ଗାଲ ପାଖରେ, ଏଇ ଯେଉଁଗୁଡ଼ାକର ଆମର ପୋର୍ସ ଗୁଡ଼ିକ ଖୋଲା ଥାଏ, ସେ ଜାଗାରେ ମଧ୍ୟ ଲଗେଇ ନେବେ। ନାକ ପାଖରେ ଯେଉଁ ଆମର ଡେଡ୍ ସେଲ୍ ଥାଏ, ଡେଡ୍ ସ୍କିନ୍ ଥାଏ, ବ୍ଲାକ୍ ବ୍ଲାକ୍ର ଦାଗ ଦାଗ ଥାଏ, ମାନେ ଭିତରେ ଆମର ଯେଉଁଗୁଡ଼ାକ ବ୍ଲାକ୍ ହେଡ୍ସ ଥାଏ, ହ୍ୱାଇଟ୍ ହେଡ୍ସ ନାକର ଏଇ ସାଇଡ଼୍ ପାଖରେ ଥାଏ, ତାକୁ ନେଇକି ତା ଉପରେ ମଧ୍ୟ ଟିକେ ସ୍କ୍ରବ୍ କରିନେବେ। ଏମିତି କରିବା ଦ୍ୱାରା କ'ଣ ହେବ? ସେଗୁଡ଼ିକ ବାହାରି ମଧ୍ୟ ଯିବ। ତ ହାଲକା ହାତରେ ନେଇକି ଚାରି ପାଖରେ ବଢ଼ିଆ ସେ ଲଗେଇକି ଦୁଇ ହାତର ବ୍ୟବହାର କରିକି ମାସାଜ କରିନେବା, ଯେମିତିକି ବଢ଼ିଆ ସେ ଗୋଟେ ଆମର ସ୍କ୍ରବ୍ ହେଇଯିବ। ତାକୁ 2 ମିନିଟ୍ କରିବାର ଅଛି। ତ ଏବେ 2 ମିନିଟ୍ ବଢ଼ିଆ ସେ ଆମେ ସ୍କ୍ରବ୍ କରିନେଇଛେ। ଏବେ ଆପଣମାନେ ଓଦା କପଡ଼ାରେ ପୋଛି ନିଅନ୍ତୁ, ଧୋଇ ବି ପାରିବେ। ତ ମୁଁ ଏଠି ପୋଛି ନେଉଛି। ତ ସ୍କ୍ରବ୍ ହେଇସାରିଲା ପରେ ଦେଖିବେ ମୁହଁଟା କେତେ ପୁରା କ୍ଲିୟର ଲାଗୁଛି। ଦେଖନ୍ତୁ, ଆମେ ଏଠି ବଢ଼ିଆ ସେ ପୁରା ମୁହଁକୁ ସଫା କରିନେଲେ। ତ ଫ୍ରେଣ୍ଡସ୍, ଏବେ ଆମର ହେଉଛି ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଆମେ କରିବା ମାସାଜ। ମାସାଜ ପାଇଁ ଗୋଟେ ଏମିତି ପ୍ଲେନ୍ର ବାଉଲଟେ ରଖିନେବା। ତ ସେଇଥିରେ ଏବେ ଦେଇଦେବା ଆମେ ଯେଉଁ ବନେଇକି ରଖିଥିଲେ ଆଲୋଭେରା ଜେଲ୍। ତ ଏଇଥିରେ ଆମେ ଏବେ ଗୋଟେ ଚାମଚରୁ କମ୍ ବା ଗୋଟେ ଚାମଚ ପାଖାପାଖି ବି ଦେଇପାରିବେ। ଗୋଟେ ଚାମଚ ଆମେ ଦେଇଦେଲେ ଆଲୋଭେରା ଜେଲ୍। ଏବେ ସେଇଥିରେ ଆମେ ଦେଇଦେବା ଟିକେ ଗ୍ଲିସେରିନ୍। ଗ୍ଲିସେରିନ୍ କ'ଣ କରିବ? ମୁହଁକୁ ଚମକେଇବାରେ ଆମକୁ ହେଲ୍ପ କରିବ, ମୁହଁକୁ ସଫ୍ଟ ରଖିବ, ସ୍ମୁଥ୍ ରଖିବ। ସେଥିପାଇଁ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ମାତ୍ର 2 ବୁନ୍ଦା ବା 2 ଡ୍ରପ୍ ଏଥିରେ ଦିଅନ୍ତୁ, ବେଶୀ ବିଲକୁଲ ବି ଦେବେନି। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ଟିକେ ଅଧିକା ମାତ୍ରାରେ ଦେଇପାରିବ। ତ ବାସ୍, ସେଥିରେ ମୁଁ କିନ୍ତୁ 2 ଡ୍ରପ୍ର ଦେବି। ବାସ୍, ଦେଖନ୍ତୁ, 2 ଡ୍ରପ୍ର ଆମେ ଦେଇଦେଲା। ଆପଣମାନେ ଗ୍ଲିସେରିନ୍ ଜାଗାରେ ମଧ୍ୟ ଭିଟାମିନ୍ ଇର କ୍ୟାପସୁଲ୍ ଏଠି ବ୍ୟବହାର କରି କୁଞ୍ଚ ହେଇଥାଏ, ତାକୁ କମ୍ କରିବାରେ ହେଲ୍ପ କରିବ, ମୁହଁକୁ ସଫ୍ଟ ସ୍ମୁଥ୍ ରଖିବ ଆଉ ଚମକରେ ମଧ୍ୟ ଆମକୁ ହେଲ୍ପ କରିବ। ତ ଏବେ ଟିକେ ଗ୍ଲିସେରିନ୍କୁ ଦେଇକି ଆମେ ୟାକୁ ବଢ଼ିଆ ସେ ମିକ୍ସ କରିନେଲେ। ତ ଏବେ ଆମେ ତାକୁ ନେଇକି ବଢ଼ିଆ ସେ ମାସାଜ କରିନେବା, ଯେମିତିକି ଛୋଟ ଛୋଟ ଏମିତି ରାଉଣ୍ଡ ରାଉଣ୍ଡ କରିକି, ଗୋଲ ଗୋଲ କରିକି ମାସାଜ କରିବା। ବେଶୀ ଜୋରେ ଜୋରେ ରଗଡ଼ିବାର ନାହିଁ, ହାଲକା ହାତରେ ମାସାଜ କରିବାର ଅଛି। ମାସାଜ କରିବା ଦ୍ୱାରା କ'ଣ ହେବ? ମାସାଜ କରିବା ଦ୍ୱାରା ମୁହଁରେ ବ୍ଲଡ଼ ସର୍କୁଲେସନଟା ଫାଷ୍ଟ ହେଇଯିବ। ଫଳରେ ରକ୍ତ ସଞ୍ଚାଳନ ଅଧିକା ବଢ଼ିବା ଦ୍ୱାରା ମୁହଁରେ ମଧ୍ୟ ଗ୍ଲୋଟା ଆସିଥାଏ, ଚମକ। ମାସାଜ ସଦାବେଳେ ଏମିତି ତଳୁ ଉପର ପାଖକୁ ହିଁ କରିବେ। ଏମିତି କରିବା ଦ୍ୱାରା ବଢ଼ିଆ ସେ ମାସାଜ ମଧ୍ୟ ଆମର ହେଇଥାଏ। ତ ଦୁଇ ହାତର ବ୍ୟବହାର କରିନେବେ। ଦେଖନ୍ତୁ, ବଢ଼ିଆ ସେ ଆମେ ଏଠି ଗୋଟେ ମିନିଟ୍ ପୁରା ମାସାଜ କରିନେଇଛେ। ତ ୟାକୁ ଆମେ ଏବେ ବିଲକୁଲ ଧୋଇବାର ନାହିଁ, କାରଣ ଆମେ ଏତେ ଗ୍ଲିସେରିନ୍ ଲଗେଇଛେ, କିଛି ବି ଖରାପ ହେବନି। ଆପଣମାନେ ଯଦି ବି ଚାହିଁବେ, ସାଧା ପାଣିରେ ଧୋଇପାରିବେ, ନାଇଁ ତ ପୋଛି ପାରିବେ। କିନ୍ତୁ ମୁଁ ଏଠି ବିଲକୁଲ ଧୋଇବିନି କି ପୋଛିବିନି। ମୁଁ ୟାରି ଉପରେ ହିଁ ଫେସ୍ ପ୍ୟାକ୍କୁ ଲଗେଇ ନେବି, କାରଣ ଏଇଟା ମାସାଜ ଆମେ କରିଛେ, କୌଣସି କ୍ଷତି ମଧ୍ୟ ହେବନି। ଦେଖନ୍ତୁ, ବଢ଼ିଆ ସେ ଆମର ମାସାଜ ସରିଗଲା। ତ ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଏହାର ଲାଷ୍ଟ ଷ୍ଟେପ୍କୁ କରିନେବା, ଯେଉଁଟାକି ହେଲା ଆମର ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ପାଇଁ ଆମେ ଏ ସେମ୍ ବାଉଲର ମଧ୍ୟ ୟୁଜ୍ କରିପାରିବା। ତ ଏଇଥିରେ ଏବେ ଆମେ ଦେଇଦେବା ଗୋଟେ ଚାମଚର ଆଲୋଭେରା ଜେଲ୍। ତ ଏବେ ଆମେ ଏଇଥିରେ ଦେଇଦେବା ଆଉ ଟିକେ ହଳଦୀ। ଦେଖନ୍ତୁ, ଏଠି ଗୋଟେ ଚୁଟକି ହଳଦୀ ଆମେ ଏଥିରେ ମିଶାଇ ନେଲେ। ତାକୁ ଦେଇକି ଦୁଇଟି ଯାକ ଜିନିଷ ବଢ଼ିଆ ସେ ମିକ୍ସ କରିନେବା। ହଳଦୀ ମୁହଁର ଚମକକୁ ବଢ଼ିବା ପାଇଁ ତ ବଢ଼ିଆ କାମ ଦେଇଥାଏ, ମୁହଁକୁ ସୁନ୍ଦର କରେ, ଚମକ ମୁହଁର ଫେରେଇ ଆଣିଥାଏ। ତା ସହିତ କଳା ଦାଗକୁ ମଧ୍ୟ ଦୂର କରିବା ପାଇଁ ହଳଦୀ ବେଷ୍ଟ ହେଇଥାଏ। ଆପଣମାନେ ଏହିପରି ଛୋଟ ଛୋଟ ଫେସିଆଲ୍ ଘରେ କରିନିଅନ୍ତୁ, ବିଲକୁଲ ବି ଆମର ବାହାରକୁ ପାର୍ଲରକୁ ଯିବାର ଦରକାର ହିଁ ପଡ଼ିବନି। ଦେଖନ୍ତୁ, ବଢ଼ିଆ ସେ ଆମେ ୟାକୁ ମିକ୍ସ କରିନେଲେ, କେତେ ସୁନ୍ଦର ପ୍ୟାକ୍ଟି ଆମର ବନିକି ରେଡ଼ି ହେଇଗଲା। ଆଉ ତ ଏବେ ଖରା ଦିନ ପାଇଁ ଆଲୋଭେରାର ଫେସିଆଲଟା ବହୁତ ହିଁ ଭଲ, ବହୁତ ହିଁ ଉପକାର ମିଳିବାକୁ କରିବା ଦ୍ୱାରା ମୁହଁରେ ସୁନ୍ଦର ଚମକ ଆସିବ, ତା ସହିତ ମୁହଁଟା ହେଲ୍ଦି ମଧ୍ୟ ରହିବ। ତ ଏମିତି ବଢ଼ିଆ ସେ ମିକ୍ସ କରିସାରିଲେ ଏବେ ତାକୁ ଆମେ ମୁହଁରେ ବଢ଼ିଆ ସେ, ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ, ବାସ୍ ହଳଦୀ ଆଉ ଆଲୋଭେରା ଜେଲ୍ ତାକୁ ନେଇକି ବଢ଼ିଆ ସେ ମୁହଁରେ ଏମିତି ଏମିତି ଗୋଲ ଗୋଲ କରିକି ଲଗେଇ ଦିଅନ୍ତୁ। ଆଉ ୟାକୁ 15-20 ମିନିଟ୍ ପୁରା ମୁହଁରେ ଛାଡ଼ି ଦିଅନ୍ତୁ। ତ ଏବେ ଲଗେଇ ନେଇଛେ, 15 ମିନିଟ୍ ମୁହଁରେ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ ମୁହଁକୁ ଧୋଇକିନା ଦେଖେଇବି। ତ ଏବେ ଚାଲନ୍ତୁ 15 ମିନିଟ୍ ରେଷ୍ଟ କରିନେବା। ତ 15 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ପୁରା ଆମର ଶୁଖି ଯାଇଛି ମୁହଁରେ ହଳଦୀ ଆଉ ଆଲୋଭେରା। ତ ଦେଖିପାରୁଥିବେ, କିଛି ବି ଆଉ ଆମର ହାତରେ ଆସୁନି। ତ ବଢ଼ିଆ ସେ ପୁରା ଶୁଖିକି ଏଇଟା ବଢ଼ିଆ ସେ ଆମ ସ୍କିନ୍ ଆବଜର୍ଭ ହେଇସାରିଲାଣି। ତ ଏବେ ଆମେ ହେଉଛି ସାଧା ପାଣିଟାକୁ ଧୋଇ ନେବା। ଫ୍ରେଣ୍ଡସ୍, ଧୋଇ ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି ମୁହଁରେ। ଦେଖାହେଉଛି ନା ପୁରା ଆମେ ଏଇଟା ପାର୍ଲରରୁ କିଛି ଫେସିଆଲ୍ କରିକି ଆସିଲା ଭଳିଆ? ତ ବିଲକୁଲ ସେଇଭଳିଆ ଲାଗିବ। ଆଉ ହାତ ମାରିଲା ପରେ ଦେଖିବେ କେତେ ଆପଣଙ୍କ ମୁହଁଟା ପୁରା ସୁନ୍ଦର ଲାଗିବ, ସଫ୍ଟ ଲାଗିବ, ସ୍ମୁଥ୍ ମଧ୍ୟ ଲାଗିବ, ପୁରା ନରମ ନରମ ଏମିତି ତୁଳା ଭଳିଆ ଲାଗିବ। କାରଣ ଆମେ ଏତେ ବଢ଼ିଆ ବଢ଼ିଆ ସ୍କ୍ରବିଂ କରିନେଲେ, କ୍ଲିନିଂ କରିନେଇଛେ ମୁହଁକୁ, ତାପରେ ଆମର ଫେସ୍ ପ୍ୟାକ୍ ବି ଲଗେଇ ନେଲେ, ମାସାଜ ମଧ୍ୟ। ନିଜେ ଆପଣଙ୍କ ମାନେ ଚେହେରାର ଭଲ ପାଇବାରେ ପୁରା ପଡ଼ିଯିବେ, ଏମିତିଆ ପୁରା ଫିଲ୍ ହେବ, ପୁରା ବଢ଼ିଆ ଲାଗିବ। ମୋ ହାତ ମାରିଲେ ପୁରା ଏମିତି ସଫ୍ଟ ସଫ୍ଟ ଆଉ ସୁନ୍ଦର। ଆଉ ଦେଖିଲା ପରେ ତ ନିହାତି ମୁହଁରେ ଗୋଟେ ସୁନ୍ଦର ଚମକ ହିଁ ଆସିଥିବ। ତ ଧୋଇ ସାରିକି ବଢ଼ିଆ ସେ ଆମେ ପୋଛି ନେବା କପଡ଼ାରେ। ତ ଦେଖନ୍ତୁ, କେତେ ସୁନ୍ଦର ଫେସିଆଲ୍ ଆମର ଘରେ ହିଁ ହେଇଗଲା। ତ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓ, ଆଜିର ଏ ରେମିଡ଼ି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଭଲ ଲାଗିଥିବ ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯେଉଁ